ପ୍ରେମ ଶାଶ୍ୱତ, ଚିରନ୍ତନ ଏବଂ ସତ୍ୟ। ପ୍ରେମ ମାନେନା ବନ୍ଧବାଡ଼, କଳା ଗୋରାର ଭେଦଭାବ। ଏହି ଉକ୍ତିକୁ ଜଣେ ଯୁବତୀ ସତ କରି ଦେଖାଇଛନ୍ତି। ଇନ୍‌ଷ୍ଟାଗ୍ରାମରେ ପ୍ରେମ ହେବା ପରେ ନିଜଠାରୁ ୯ ବର୍ଷ ସାନ ପ୍ରେମିକକୁ ପାଇବା ପାଇଁ ସେ ସାତ ଦରିଆ ପାର ହୋଇ ଆମେରିକାରୁ ଆନ୍ଧ୍ରପ୍ରଦେଶ ଚାଲି ଆସିଛନ୍ତି। ହଜାର ହଜାର କିଲୋମିଟର ଅତିକ୍ରମ କରି ଗାଉଁଲି ପ୍ରେମିକକୁ ବାହା ହେବା ପାଇଁ ଆନ୍ଧ୍ରର ଏକ ଉପାନ୍ତ ଗାଁରେ ପହଞ୍ଚିଛନ୍ତି ବିଦେଶିନୀ ପ୍ରେମିକା। ହାଏରୁ ଆରମ୍ଭ ହୋଇଥିବା ପ୍ରେମ ଏବେ ହାତଗଣ୍ଠିରେ ପରିଣତ ହେବାକୁ ଯାଉଛି। ଆମେରିକାର ଫଟୋଗ୍ରାଫର ଜେସଲିନ୍ ଫୋରେରୋଙ୍କ ସହ ଏହି ଘଟଣା ଘଟିଛି। ସେ ଇନ୍‌ଷ୍ଟାଗ୍ରାମରେ ପ୍ରଥମେ ପ୍ରେମିକ ଚନ୍ଦନଙ୍କୁ ଭେଟିଥିଲେ। ତାଙ୍କ ସରଳତା ଏବଂ ସଚ୍ଚୋଟତା ଦେଖି ଜେସଲିନ୍ ମୁଗ୍ଧ ହୋଇଯାଇଥିଲେ। ଦୀର୍ଘ ୧୪ ମାସ ପର୍ଯ୍ୟନ୍ତ କଥା ହେବା ପରେ ଉଭୟ ପ୍ରେମରେ ପଡ଼ିଯାଇଥିଲେ। ଏବେ ଏହି ଦୁଇ ପ୍ରେମ ପକ୍ଷୀ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଫୋରେରୋ ନିଜ ଇନ୍‌ଷ୍ଟାଗ୍ରାମରେ ଏହି ସୂଚନା ଦେଇଛନ୍ତି। ସେ ୪୫ ସେକେଣ୍ଡର ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ଏଥିରେ ତାଙ୍କର ପ୍ରେମର ଯାତ୍ରା ବିଷୟରେ ବର୍ଣ୍ଣନା କରାଯାଇଛି। ଜେସଲିନ୍ କହିଛନ୍ତି ଯେ ସେ ପ୍ରଥମେ ଚନ୍ଦନଙ୍କ ପ୍ରୋଫାଇଲ୍ ଦେଖିଥିଲେ। ଧାର୍ମିକ ଆସ୍ଥା ଥିବା ଦେଖି ତାଙ୍କୁ ପ୍ରଥମେ ମେସେଜ୍ କରିଥିଲେ। ପରେ ସଙ୍ଗୀତ, କଳା ଏବଂ ଫଟୋଗ୍ରାଫି ପ୍ରତି ଚନ୍ଦନଙ୍କ ରୁଚି ଥିବା ଜାଣିବାକୁ ପାଇଥିଲେ। ଉଭୟଙ୍କ ପସନ୍ଦ ଏକା ଥିବାରୁ କଥା ଆଗକୁ ବଢ଼ିଥିଲା। ୮ ମାସ ପର୍ଯ୍ୟନ୍ତ କଥା ହେବା ପରେ ଏବଂ ମାଙ୍କ ଅନୁମତି ପରେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଜେସଲିନ୍ ଭାରତ ଆସିଥିଲେ। ତେବେ ବୟସ ବ୍ୟବଧାନକୁ ନେଇ କିଛି ଲୋକ ଏହି ଯୋଡ଼ିଙ୍କୁ ସମାଲୋଚନା କରୁଛନ୍ତି। ମାତ୍ର ଈଶ୍ୱର ଆମ ପାଇଁ ଦ୍ୱାର ଖୋଲା କରିଦେଇଛନ୍ତି ବୋଲି ଫୋରେରୋ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।